ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପରେଶ କୁମାର ପୁଣି ଥରେ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ନେଇ, ଯେଉଁ କାହାଣୀରୁ ଆମେ ପାଇବା କିଛି ମୂଲ୍ୟବାନ କଥା, କିଛି ମୂଲ୍ୟବାନ ଶିକ୍ଷା, ଯାହା ଆମ ଜୀବନରେ ଆମେ ପ୍ରୟୋଗ କରିବା। ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଲୋଭ କରୁଛେ, ମୋହରେ ବୁଡ଼ି ରହୁଛେ। ବିନା କଷ୍ଟରେ କେମିତି ଆମେ ବହୁତ ପଇସା ଇନକମ୍ କରିବା, ବହୁତ ଧନୀ ହେବାର ସ୍ୱପ୍ନ ଆମେ ସବୁବେଳେ ଦେଖୁଛେ। କିନ୍ତୁ ଆଜିର କାହାଣୀରେ ଆପଣମାନଙ୍କୁ ସୁନ୍ଦର କଥା ମୁଁ ଶିଖେଇବି ଯେ ବିନା ଲୋଭରେ, ଲୋଭ ନ କରି କେମିତି ପରିଶ୍ରମ କରି ସଚୋଟ ପଣିଆରେ, ସତ୍ୟବାଦିତାରେ କେମିତି ଆମେ ଜୀବନ ଜିଇଁବା, ସେ ବିଷୟରେ ଆଜି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ସଜାଇ ରଖିଛି। ଆସନ୍ତୁ ଶୁଣିବା। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନଦୀ କୂଳରେ ଛୋଟ ଗାଁଟିଏ, ଆଉ ସେଇ ଗାଁରେ ରହୁଥିଲା ଗୋପାଳ ନାମକ ଜଣେ କେଉଟ। ସେ ପ୍ରତ୍ୟେକ ଦିନ ସକାଳ ହେଲେ ସମୁଦ୍ରକୁ ଯାଏ ଏବଂ ତା ଜାଲରେ ସେ ଯେତିକି ମାଛ ଧରେ, ତାକୁ ଆଣି ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରେ। ସେ କେତେବେଳେ ଲୋଭ କରେ ନାହିଁ ବା କେତେବେଳେ ମନ ଦୁଃଖ କରେ ନାହିଁ ଯେ ଭଗବାନ ମୋତେ ଆଜି କାହିଁକି ଏତିକି ମୋ ଜାଲରେ ମାଛ ଦେଲେ ବା ଏତେ କାହିଁକି ଦେଲେ ନାହିଁ। ସେ କେତେବେଳେ ବି ତାର ମନରେ କେବେ ଅସନ୍ତୋଷ ଆଣେ ନାହିଁ। ଏମିତି ସୁଖରେ ଦୁଃଖରେ ତା ପରିବାର ଚାଲିଥାଏ। ପରିବାର କହିଲେ ଦୁଇଟି ପିଲା ଆଉ ତା ସ୍ତ୍ରୀ। ବହୁତ ଅଭାବ ଭିତରେ ତା ସବୁବେଳେ ଗତି କରନ୍ତି। ତଥାପି ଗୋପାଳର ମନରେ କେତେବେଳେ ବି ଲୋଭ, କେତେବେଳେ ବି ଦୁଃଖ ନଥିଲା। ସବୁବେଳେ ଆନନ୍ଦରେ ଖୁସିରେ ଭଗବାନଙ୍କ ନାମ ନେଉଥିଲା, ଖୁସିରେ ଜିଉଁଥିଲା। ବାସ୍, ଦିନକର ଘଟଣା। ଦିନେ ଗୋପାଳ ବଡ଼ି ଭୋର ଉଠିଲା ଏବଂ ତା ଜାଲଟାକୁ କାନ୍ଧରେ ପକେଇଲା, ଚାଲିଲା ନଦୀ କୂଳକୁ ମାଛ ଧରିବା ପାଇଁ। ନଦୀରେ ପହଞ୍ଚି ସେ ଅନେକ ସମୟ ଅପେକ୍ଷା କଲା। ପୂର୍ବ ଆକାଶରୁ ସୁନେଲି କିରଣ ମେଲି ସୂର୍ଯ୍ୟ ଯେତେବେଳେ ଉଇଁଲେ, ସୁନେଲି କିରଣ ଯେତେବେଳେ ସମୁଦ୍ର ଉପରେ, ନଦୀ ଉପରେ ବିଞ୍ଚିଗଲା, ଗୋପାଳ ସେତିକି ବେଳେ ତାର ଜାଲକୁ ଫିଙ୍ଗିଲା ଏବଂ ଜାଲକୁ ଫିଙ୍ଗି କିଛି ସମୟ ଅପେକ୍ଷା କଲା। ତାପରେ ଜାଲକୁ ଯେତେବେଳେ ସେ ଉଠେଇଲା, ବହୁତ ଓଜନ ଲାଗିଲା। ଗୋପାଳର ମନ ବହୁତ ଖୁସି ହେଇଗଲା। ସେ ଭାବିଲା, ଆଜି ବହୁତ ମାଛ ଆସିଛି, ବହୁତ ମାଛ ଆସିଛି। ସେ ବହୁତ ଖୁସି ହେଇଗଲା। କିନ୍ତୁ ଜାଲଟାକୁ ଯେତେବେଳେ ସେ ଉପର ଆଡ଼କୁ ଟାଣିଲା, ଉପରକୁ ଟାଣି ଦେଖିଲା ବେଳକୁ ଜାଲରେ ଲାଗିଛି ଗୋଟେ ସୁନାର ମାଛ। ବାহ! ଗୋପାଳର ମନ ବହୁତ ଆନନ୍ଦ ହେଇଗଲା। ଇଏ କ'ଣ, ସୁନାର ମାଛ? ଗୋପାଳ ମନେ ମନେ ଭାବିଲା, ୟାକୁ ଆଜି ବଜାରରେ ବିକ୍ରି କରିବି, ବହୁତ ଟଙ୍କା ଇନକମ୍ କରିବି। ତାପରେ ଯେତେବେଳେ ସେ ମାଛଟିକୁ ଜାଲରୁ ଖୋଲିଲା, ମାଛଟି ସେତିକି ବେଳେ କହୁଛି ଗୋପାଳକୁ,
ଆରେ ଗୋପାଳ, ତମେ ମତେ ଧର ନାହିଁ, ତମେ ମତେ ଏଇ ନଦୀରେ ଛାଡ଼ିଦିଅ। ମୁଁ ତୁମକୁ ବହୁତ ସାହାଯ୍ୟ କରିବି। ତମେ ମତେ ଧର ନାହିଁ, ତମେ ମତେ ତମ ସହିତ ନିଅ ନାହିଁ। ମତେ ଏଇ ଜଳରେ ଛାଡ଼ିଦେଲା ପରେ ମୁଁ ତୁମକୁ ବହୁତ ସାହାଯ୍ୟ କରିବି।
ଗୋପାଳ ଆଶ୍ଚର୍ଯ୍ୟ ହେଇଗଲା, ଆରେ ମାଛ କ'ଣ କଥା କହୁଛି? ତାପରେ ଗୋପାଳ ମନେ ମନେ ଚିନ୍ତା କଲା,
ତମେ ମତେ କଣ ସାହାଯ୍ୟ କରିବ? ମୁଁ ଯଦି ତମକୁ ପାଣିରେ ଛାଡ଼ିଦେବି, ତମେ ମତେ କଣ ସାହାଯ୍ୟ କରିବ?
ମାଛଟି ଉତ୍ତର ଦେଲା,
ତମେ ମତେ ପାଣିରେ ଛାଡ଼ିଦିଅ ଆଉ ଘରକୁ ଯାଅ। ଘରେ ଗଲେ ଦେଖିବ କଣ ତମର ପରିବର୍ତ୍ତନ ହେଇଛି।
ଗୋପାଳ ଆଉ ଆଗ ପଛ କିଛି ଚିନ୍ତା କଲା ନାହିଁ। ମାଛଟିକୁ ସଙ୍ଗେ ସଙ୍ଗେ ଜଳରେ ଛାଡ଼ି ଦେଇ ତାର ଜାଲକୁ ନେଇ ଚାଲିଲା ଘରକୁ। ଗୋପାଳ ଯେତେବେଳେ ଯାଇ ଘରେ ପହଞ୍ଚିଛି, ସେ କ'ଣ ତା ଘରକୁ ଆଉ ଚିହ୍ନି ପାରୁଛି? ଝାଟି ମାଟି ଚାଳ ଘର ପୁରା କୋଠା ଘରରେ ପରିଣତ ହେଇଯାଇଛି। ପିଲାମାନଙ୍କୁ ଆଉ ଚିହ୍ନି ପାରୁନାହିଁ। ପିଲାମାନେ ବହୁତ ସୁନ୍ଦର ଚିକମିକିଆ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ଘରେ ପଶି ଦେଖିଲା ବେଳକୁ ଖାଇବାର ଦ୍ରବ୍ୟ ବହୁତ ଧନଧାନ୍ୟରେ ପରିପୂର୍ଣ୍ଣ ଏବଂ ତାଙ୍କର ରୋଗିଣା ସ୍ତ୍ରୀ ସେ ମଧ୍ୟ ଭଲ ହେଇ ଚାଲୁଛନ୍ତି। ଗୋପାଳର ଖୁସି କହିଲେ ନ ସରେ। ଗୋପାଳ ମନେ ମନେ ଭାବିଲା,
ମୁଁ ତ କିଛି ଲୋଭ କରିନାହିଁ ବା ମୁଁ ତ କାହାଠୁ କିଛି ଛଡ଼େଇ ଆଣି ନାହିଁ। ତେବେ ଇଏ ମୋ କର୍ମର ଫଳ। ମୋର କର୍ମ ଦେଖି ଭଗବାନ ମୋ ଉପରେ ସନ୍ତୁଷ୍ଟ ହେଇ ଦେଇଛନ୍ତି। ହେ ଭଗବାନ, ଯାହା ତମେ ମୋ ଦୁଃଖ କଥା ବୁଝିପାରିଛ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ସେଇଦିନଠାରୁ ଗୋପାଳ ତାର ତ ଲୋଭ ଆଗରୁ ହିଁ ନଥିଲା, ଆଉ ବା ଆଗକୁ ଲୋଭ କରିବ କେଉଁଠୁ? ସେ ସବୁବେଳେ ଗାଁ ଲୋକମାନଙ୍କର ସେବା କଲା, ସବୁବେଳେ ସତ୍ୟ କହିଲା ଏବଂ ସବୁବେଳେ ସେ ନ୍ୟାୟ ଭିତରେ ରହିଲା। ସବୁବେଳେ ପର ଉପକାରରେ ତା ଜୀବନକୁ ଅତିବାହିତ କଲା। ତେବେ ତା ପାଇଁ ଗାଁର ସୁନାମ ଧୀରେ ଧୀରେ ବଢ଼ିଲା। ଗାଁର ଗୋପାଳକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ତା କଥାକୁ ମାନନ୍ତି। ତେବେ ସାଙ୍ଗମାନେ, ଆଜିର କାହାଣୀରୁ ଆମେ କ'ଣ ଶିଖିଲେ? ଲୋଭ କରିବା ନାହିଁ, କାହାଠାରୁ କିଛି ହରଣ କରିବା ନାହିଁ, ପରିଶ୍ରମ କରିବା, କଷ୍ଟ କରିବା ଆଉ ସତ୍ କର୍ମ କରି ସଞ୍ଚୟ କରିବା। ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବା, ଖୁସି ରହିବା ଆଉ ଆନନ୍ଦରେ ଜୀବନକୁ ବିତେଇବା। ସତ କି ମିଛ ସାଙ୍ଗମାନେ? ନିଶ୍ଚିତ ଭାବରେ ମୋ କଥାକୁ ଆପଣମାନେ ଗ୍ରହଣ କରିବେ। ଆପଣମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗିଥାଏ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ଏବଂ ସମସ୍ତେ ଏହାକୁ ସେୟାର କରିବେ ଏବଂ ଆପଣମାନଙ୍କ ଘରେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ କାହାଣୀ ଶୁଣେଇବେ, ତାଙ୍କୁ ଗୋଟେ ଭଲ ବାଟ ଦେଖେଇବେ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଗୋଟେ ସୁନ୍ଦର କାହାଣୀ ନେଇ, ବଢ଼ିଆ କାହାଣୀ ନେଇ ମୁଁ ଆପଣମାନଙ୍କ ପାଇଁ ଆସିବି। ରହୁଛି, ଜୟ ଜଗନ୍ନାଥ।